ଜଗତସିଂହପୁର ଜିଲ୍ଲା ଚଷାପଡ଼ା ନିକଟରେ ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ମା ଓ 4 ବର୍ଷର ଶିଶୁକନ୍ୟା ମୃତ, ଜଣେ ଆହତ। ଆଜି ସକାଳେ ତିର୍ତ୍ତୋଲ ଥାନା ବାଡ଼ସାରଳ ମିରମହଲା ଗାଁର ଶେଖ ମୁକ୍ତାର ଓ ତାଙ୍କ ବୋହୂ କଲିମା ବିବି 4 ବର୍ଷର ଶିଶୁକନ୍ୟାକୁ ନେଇ ସ୍କୁଟିରେ ଜଗତସିଂହପୁର ମେଡିକାଲକୁ ଯାଉଥିଲେ। ଯିବାବେଳେ ଚଷାପଡ଼ା ନିକଟରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମା ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ଶ୍ୱଶୁର ଶେଖ ମୁକ୍ତାର ଆହତ ହୋଇ ଜଗତସିଂହପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଆମ ସହିତ ରହୁଛନ୍ତି। ମନୋଜ, କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ମଧୁ, ଏଇ ଘଟଣାଟି ଆଜି ସକାଳ ପାଖାପାଖି 8:30ରୁ 9ଟା ଭିତରେ ଘଟିଛି ଏଇ ଦୁଃଖଦ ଘଟଣା। କାରଣ ଏଇ ଘଟଣା ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଚଷାପଡା ନିକଟରେ ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣାରେ ଯୋଉ ମୃତ୍ୟୁ ଯେଉଁମାନଙ୍କର ଘଟିଛି ଦୁଇ ଜଣଙ୍କର, ସେମାନଙ୍କ ଘର ତିର୍ତ୍ତୋଲ ଥାନାର ମୀର ମହଲା ଗାଁରେ। ସେ ହଉଛନ୍ତି ବଡ ସରଳ ମିଲ ମହରା ଗାଁର ଶେଖ ମୁକ୍ତାର ଏବଂ ତାଙ୍କ ବୋହୂ କଲିମା ବିବି। ଏ ଦୁଇ ଜଣ ଯାକ ତାଙ୍କର 4 ବର୍ଷର ଶିଶୁ କନ୍ୟାକୁ ଏକ ସ୍କୁଟିରେ ନେଇକିରି ଜଗତସିଂହପୁର ହସ୍ପିଟାଲକୁ ଆସୁଥିଲେ, ଶିଶୁ କନ୍ୟାର ଦେହଟି ଅସୁସ୍ଥ ଥିଲା ବୋଲି। କିନ୍ତୁ ଚଷାପଡା ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ ଇଟା ବୋଝେଇ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା ପଛରୁ ଏବଂ ଘଟଣାସ୍ଥଳରେ ବୋହୂ ଏବଂ ଛୋଟ ଶିଶୁଟିର ମୃତ୍ୟୁ ହେଇଥିଲା ଏବଂ ଶ୍ୱଶୁର ଯିଏ ରହିଛନ୍ତି ସେ ଆହତ ହେଇଛନ୍ତି। ତାଙ୍କୁ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସ୍ଥାନୀୟ ଲୋକମାନେ ଟ୍ରକକୁ ଅଟକ ରଖିବା ସହିତ ଟାୟାର ଜାଳି ରାସ୍ତାରୋକ କରିଥିଲେ। ବହୁ ବିଳମ୍ବରେ ପୋଲିସ ଆସି ପହଞ୍ଚି ରାସ୍ତାକୁ ଅବରୋଧକୁ ହଟେଇଛି ଏବଂ ମୃତଦେହ ଗୁଡିକୁ ଜଗତସିଂହପୁର ପଠେଇଛି, ତାର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠେଇଛି ଏବଂ ପରେ ତାର ବ୍ୟବଚ୍ଛେଦ କରାଯିବ। 3 ଜଣ ଏଇ ସ୍କୁଟିରେ ଆସୁଥିଲେ, ଛୋଟ ଶିଶୁଟି ଏବଂ ତାଙ୍କର ମାଙ୍କର ସେଇଠି ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଯାଇଥିଲା। ଏବଂ ଏଇ ଘଟଣାକୁ ନେଇକରି ସ୍ଥାନୀୟ ଯୋଉ ଗାଁ ରହିଛି ତାଙ୍କର ମୀର ମହଲା ଗାଁରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଆଉ ଟ୍ରକଟି ଘଟଣାସ୍ଥଳରେ ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଫେରାର ହେଇଯାଉଥିଲା ବେଳେ ଯୋଗବଶ ସୌଭାଗ୍ୟ ଯୋଉ ସଂଯୋଗବଶତଃ ଯେଉଁ ଗାଁରେ ଦୁର୍ଘଟଣାର ମୃତ୍ୟୁବରଣ କରିଛନ୍ତି ସେଇ ଗାଁ ବାଟ ଦେଇ ଟ୍ରକଟି ଖସି ଯାଉଥିବା ବେଳେ ଗାଁ ଲୋକମାନେ ତାଙ୍କୁ ଅଟକ ରଖିଥିଲେ। ସେଠି ମଧ୍ୟ ତିର୍ତ୍ତୋଲ ପୋଲିସ ପହଞ୍ଚିକିରି ଟ୍ରକଟିକୁ ଜବତ କରିଛି। ତେବେ ଯୋଉ ଉତ୍ତେଜନା ଲାଗି ରହିଥିଲା ଦୁର୍ଘଟଣା ସ୍ଥଳରେ, ସେଠୁ ଏବେ ରାସ୍ତା ଅବରୋଧ ହଟିଛି ଏବଂ ଲୋକମାନେ ଯୋଉମାନେ ରୁଣ୍ଡ ହେଇକିରି ଟାୟାର ଜାଳି ରାସ୍ତାକୁ ଅବରୋଧ କରିଥିଲେ ସେମାନେ ଘଟଣାସ୍ଥଳକୁ ଯାଇଛନ୍ତି। ତେବେ ଘଟଣାର ତଦନ୍ତ କରାଯାଉଛି। ଟ୍ରକ ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି, ଟ୍ରକଟିକୁ ମଧ୍ୟ ଅଟକ ରଖାଯାଇଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଦାସ, ବରିଷ୍ଠ ସହଯୋଗୀ ଜଗତସିଂହପୁରରୁ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।